ତ ଦେଖୁନ୍, ଆଜି ହେଇଗଲାନ ଗୁରୁବାର, ଆଉ ଇହାଦେ ଇଟା 6:30 ବାଜିଲାନ। ଆଉ ଆଜି ଇଶାର ଟିଫିନରେ ହଉଛେ ଚକେଲ ଆଉ ଚଟନି, ଯେନ୍ଟା କି ମୁଇଁ ଚଟନି କାଲି ରାତିରୁ ନିକେ ବାଟିକେ ରଖିଦେଇଥିଲି, ଆଉ ହେଟା ତିନିଟା ଚକେଲ ବନେଇ ଦେଇଛେ। ଆଉ ବହୁତ ଦିନ ପରେ ଚକେଲ ନଉଛେ, ଚକେଲ ଟିଫିନ୍ ତାକେ ପସନ୍ଦ ନାଇଁ, ଆଜି ପୁରା ବାଧ୍ୟ ହେଇକରି ଦଉଛେଁ ତାକେ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଇହାଦେ ବାଜିଲାନ ସକାଲର 9:30 ବାଜିଲାନ, ହଁ। ଆଉ ଇଶାର ବାପାଟା ମନ୍ଦିର ଯାଇଛନ୍, ଆଉ ସକାଲୁ ଇଶା ତ ଗଲାନ ସ୍କୁଲ, ତାର ଏକ୍ଜାମ୍ ଚାଲୁଛେ। ଆଉ ସକାଲୁ ଏଟା ନିକେ ରିସା ତଲକେ ଯାଏସି, ତାପରେ ଯାଇକରି ଗଧା ପଧା କରସି। ଆଉ ଶୁଇଥିବା ବେଲେ ନିକେ 10 ମିନିଟ୍ ଘାଏ ଉଠୁଥିବା ନ। ଆଉ ଏଇଟା ତାୱା ବସେଇଛେ ଚକେଲ କରବାର୍ ଲାଗି। ଆଉ ଜଲଖିଆ ଟିକେ ଚକେଲ ପିଠଉ ଟିକେ ଯଦି ଘରେ ଅଛେ କିନି, ବହୁତ ଟେନସନ୍ ପୁରା ଫ୍ରି ଏ। ଯେତେବେଲେ ବି ଭୋକ୍ ଭୁକା କରବା ବେଲେ ଚକେଲ ଦୁଇଟା ବନେଇ ଦେଇକରି ଖାଇ ଦେଇ ହେଇସି। ଆରୁ ହେଟା ମୋର୍ ଲାଗି ଆର୍ ଇଶାର ବାପାର୍ ଲାଗି ହେଟା ଚକେଲ ବନଉଥିଲି। ବେଲେ ମିଠା ଥିଲେ ନିକେ ଖାଲି ଚକେଲ ବି ଖାଇଦେସନ୍। ଚକେଲ ଥିଲେ କିଛି ଟେନସନ୍ ନିନ, ଅଲଗା କାଣା ଜଲଖିଆ ବନାବେ ବୋଲିକି ନିକେ ମୁଡ୍ ପାଗଲ ହେଇଯାଉଛେ। ଆଉ ନିକେ କାଣା ତାକର୍ ଭାତ ଖାଇବାକେ ମନ୍ ନି, ଖାଲି କେନ୍ ଦିନେ ପକଡ଼ି ବନ, କେନ୍ ଦିନେ ପୁରୀ ବନ, କେନ୍ ଦିନେ ସୁଜି ବନ, କେନ୍ ଦିନେ ଚୁଡ଼ା ଉପମା, କେନ୍ ଦିନେ ଚକେଲ, ହେନ୍ତା କରି କରି ଏକା ନିକେ ପୁରା ଇଟା ମାସେ ହେଇଯିବା। ମାସେ ତିନିଟା ସୋମବାର ତ ଗଲାନ, ଆଉ ଗୁଟେ ସୋମବାର ଅଛି, ଆଉ ଫେର୍ ଚାରିଟା ସୋମବାର ଅଛି, ବେଲେ ଆଉ ପାଞ୍ଚଟା ସୋମବାର ଟୋଟାଲ୍ ଅଛି। ବେଲେ ନିକେ ଭାତ ଭୁତି ଖାଇତେ ବେଲେ ନିକେ କରି, ଭାତ ଭୁତି ଖାଇତେ ବେଲେ ନିକେ କିଛି ପ୍ରୋବ୍ଲେମ୍ ନି ହେତା, ଭାତ ଡାଲମା ଖଟା ଖୁଟି କାଣା କରିଦେଲେ ଚଲତା। ଆଉ ଭାତ ଖାଇବାକେ ଟୋଟାଲି ବି ତାକର୍ ମନ୍ ନି, ଆର୍ ପୁରା ଖାଲି ଜଲଖିଆ ପତର୍ ଖାଏସନ୍। ଆଗରୁ ତ ହେନ୍ତା ଭାତ ନି ଖାଇ, ଇହାଦେ ଆଉ କାଣା ଖାଇବେ ଅରୁଆ ଭାତ ନିକେ, ଅରୁଆ ଭାତ ଖାଇଲେ ଦିହେ ନି ଯିବାର୍ ବୋଇଲେ। ଆଉ ଆଜି ଦେଖୁନ୍, କାଣା ଗୋଟେ ରେସିପିଟେ ବନାମି ବୋଲିକି ହେଟା ଭାବୁଥିଲି ସକାଲୁ, କାଣା ତୁନ୍ ଶାଗ୍ ଅଛେ ସେ ହିସାବେ ବନାମି। ଆଉ ହେଟା ଚକେଲ ଟିକେ କରସି, ତାପରେ ଚକେଲ ଟିକେ ବନାସି, ଚକେଲ ଚୁକଲା ଫେର୍ ଖାଇମୁ, ଭୋକ୍ କଲାନ, 9:30 ବାଜିଲାନ। ସକାଲୁ ଇଶାକେ ବି, ଇଶା ବି ଆଜି ଏଟା ଚକେଲ ନେଲା। ଆଉ ଆଜି ଫେର୍ ପଚରାଲି କି କାଣା ଖାଇବେ ଯେ, ଆଜି ଫେର୍ ପକଡ଼ି ଖାଇବେ, ପୁରୀ ଖାଇବେ, ସୁଜି ଖାଇବେ କି କାଣା ଖାଇବେ ଯେ କିଏ ଜାନେ। ତ ଆସିଲେ ପଚରାମି, ସେ ହିସାବେ ରନ୍ଧା ବଢ଼ା କରସୁଁ। ବୋଇଲେ ଆଗରୁ ପଚରିଦେଲେ ଯଦି ଭାତ ଭୁତି କି କାଣା ଖାଇମି ବୋଲବେ ବୋଇଲେ ନିକେ ତଲେ ଫେର୍ ବିନା ପିଆଜ ରସୁଣ ରାନ୍ଧବାକେ ପଡ଼ବା କି ନି, ହେଥିର୍ ଲାଗି ବୋଲିକିରି ପଚରାବାକେ ପଡ଼୍ସି। ତ ଫେର୍ ଫିଲ୍ଟର ଲଗା ହେଇଛେ ଆର୍ ଉପରେ ପାଏନ୍ ନି ଥାଇ। କାଲି ପାଏନ୍ ଆସିନି, ନଦୀର୍ ପାଏନ୍, ବେଲେ ନିକେ ମୋଟର ବି ନି ଲଗେଇନ। ବେଲେ ଇହାଦେ ହେଟା ମୋଟର ଲଗାଲା କି ପାଏନ୍। ତ ଚାଲୁନ୍ ଫିର୍ ଚକେଲ ଟିକେ କରସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ମାଉଁ ଲଗେଇଦେମି, ମାଉଁ ଦେଖବ। ଆଉ ତଲକେ ରାନ୍ଧୁ ରାନ୍ଧୁ କରି ନି ଯାଉନ ବେଟା, ନି ଯାଉଁ, ଡାଇ କର୍ମା। ଛିରେ। ତମେ କାଣା ଦେଖବ? ମାଉଁ ଦେଖବ କି ଡାଇ କରବ? ଚାଲ, ମାଉଁ ଲଗେଇଦେମି। ମୁଇଁ ରାନ୍ଧୁ ରାନ୍ଧୁ କରୁଛେ, ତମେ ମାଉଁ ଦେଖୁଥ, ହେଲା? ଓକେ? ଓକେ ବୋଲ। ଓକେ ବୋଲ ଦିଅ। ନୋ, ନୋ ଡାଇ, ଇହାଦେ ଡାଇ ନି କରୁଁ, ପଛେ କର୍ମା। ହାବୁ କରି ସାରିଲା ଡାଇ କର୍ମା। ପଇ।
ଆଉ ଏଇଟା ଦେଖୁନ୍, ଏଇଟା ନାନୀର୍ ଲାଗି ଖାଇବାରଟା ପଠେଇ ଦଉଛେଁ। ଆଉ ଆସୁଛନ୍ ନେବାର୍ ଲାଗି। ବେଲେ ନିକେ ବାପା କାଲି ପଲେଇ ଆସବେ ନ ଡିସଚାର୍ଜ କରି ସାରିଲା ପରେ। ବେଲେ ନାନୀ ଆଜି ଏକଲା ଅଛନ୍। ତାପରେ ବାପା ଆସଲେ ଆଉ ଟେନସନ୍ ନିନ କିଛି। ତାପରେ ଏଇଟା ଦେଖୁନ୍, ନାନୀ ତ ଯାଇଛନ୍ ବ୍ୟାଙ୍କ, ବେଲେ ନାଇଁ ଥାଇ, ହେଥିର୍ ଲାଗି ମତେ ଆଜି ଖୁଆବାକେ ପଡୁଛେ, ନହେଲେ ନାନୀ ଖୁଆସନ୍। ଆଉ ଏଇଟା ମୋବାଇଲ ଅଭ୍ୟାସ ତ ହେଇଗଲାନ ଇତାର ଚଣ୍ଡୀର, ଆଉ ଟେନସନ୍ ବି ନିନ। ମୋବାଇଲ ଦେଖିଲେ ଦେଖୁ, ଏତେ ଉତ୍ପାତ ହଉଛେ ନିକେ ବାଧ୍ୟ ହେଇକରି ମୋବାଇଲ ଦେବାକେ ପଡୁଛେ। ତ ଏଇଟା ମୁଇଁ ତାକେ ଏଇଟା ଖୁଆଉଥିଲି। ଆଜି ନିକେ ଖାନା ପିନା ଆଉ ସେୟାର କରବାରଟା ପାସରି ଦେଲିନ ଆଜି।
ତ ଏଇଟା ଦେଖୁନ୍, ଏଇଟା ଆଲୁ ତରକାରୀ ବସେଇଛେଁ, ଆଉ ଆଜି ପୁରୀ ଆଉ ଆଲୁ ତରକାରୀ ଖାଇମି ବୋଇଲେ। ଆଉ ଏଇଟା ତ ଆଲୁ ତରକାରୀ ଫୁଟଲାନ, ଆଉ ଏଇଟା ନିକେ ହେଟା ଅଟା ଗୁଟେ ଚିଟକିକି ରଖିଦେଇଛେଁ, ଆଉ ହେଟା 12 ବଜେରୁ ଚିଟକିକି ରଖିଦେଇଥିଲି। ସବୁ ମସଲା ମୁସଲି, କସ୍ତୁରୀ ମେଥି, ତାପରେ ଚିଲି ଫ୍ଲେକ୍ସ, ମଇଦା, ଅଟା ସବୁ ମିକ୍ସ କରିଦେଇଛେଁ। ମସଲା ପୁରୀ ବନେଇଦେମି ଆଜି।
ତ ଏଇଟା ଆଜି ଲଞ୍ଚ ଅଛେ ଇଶାର ବାପାର। ତ ମୁଇଁ ଯାଉଛେଁ ଖାଇଦେମି, ଇଶା ଆସ୍ଲାନ। ଖାଇସାରିଲା ପରେ ଫେର୍ ତାକର୍ ଲାଗି ପୁରୀ ଗରମ ଗରମ, ସେ ନି ଆସବାର୍ ତାଲି, ସେ ଆସ୍ଲା ପରେ ଯାଇକିରି ଖାଇବେ। ଝାଲେ ନାଲେ କେନ୍ତା ବନାବାକେ ପଡୁଛି।
ଥାଉ, ନାଇଁ ବନ, ମୁଇଁ ଭାତ ଖାଇଦେମି। ମୁଇଁ ହେନ୍ତା ନାଇଁ ଦେଖି ପାରେ ଗୋ। ये है, क्या है ये? ଦେଖ ମୁଇଁ। ପକ।
ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଉ ଆମର୍ ବେବି ଲାଗି କେତେ ସାରା ସାମାନ ଏଇଟା ଯାଉଛି ଯେ, ଆଉ କାଲି ସକାଲେ ହେଟା ବାପା ପଲାବେନ। ବେଲେ ନିକେ ଏଇଟା ଦେଖୁନ୍, ଏଇଟା ତ ମିଟନ୍ ସେଟ୍, ମିଟନ୍ ଆଉ ସକ୍ସ ଆଉ ତାର ଯେନ୍ କ୍ୟାପ୍ ଥିସି ଏଇଟା। ତାପରେ ଡ୍ରେସ୍ ମାନେ ସବୁ। ଇହାଦେ ତ ଛୋଟ୍ ଅଛେ, ଆଉ ଏଇଟା ଫୁଲ୍ ପ୍ୟାଣ୍ଟ ଇଥର ସେଟ୍ ଅଛେ ଏଇଟା। ତାର ଏଇଟା କ୍ୟାପ୍, ଆଉ ଏଇଟା ତାର ହାଫ୍ ପ୍ୟାଣ୍ଟ ଏଇଟା। ଏଇଟା ତାର ଯେନ୍ କାଣା କି ରୁମାଲ, ଆଉ ଏଇଟା ତାର ସାର୍ଟ, ଏଇଟା ସେଟ୍, ଏଇଟା ସବୁ। ଏଇଟା ମାନେ ସବୁ ଡ୍ରେସ୍ ମାନେ ଅଛେ। ତାପରେ ଏଇଟା ଯେନ୍ ଶୁଇବାର୍ ଲାଗି ମ୍ୟାଟ୍, ଏଇଟା ଯେନ୍ ଛୁଆକେ ଧରବାର୍ ଲାଗି ଏଇଟା ଯେନ୍ ଧରିକରି ଯେନ୍ ନିଆ ଅନା କରସନ୍ ସେଟା। ଆଉ ଏଇଟା ଦେଖୁନ୍ ମଶାରୀ ସେଟ୍, ଏଇଟା ମଶାରୀ ଯେନ୍ ଗଦି ବାଲା ମଶାରୀ। ତାପରେ ଏଇଟା ଗୋଟେ ଅଛି ଦେଖୁନ୍, ଏଇଟା ଗୋଟେ ଫୁଲ୍ ଡ୍ରେସଟେ ଅଛେ ହ୍ୱାଇଟ୍ କଲର୍ର। ଏଇଟା ଫୁଲ୍ଟା ଯେନ୍ଟା ଯେନ୍ ଡାଇପର ପିନ୍ଧିକିରି ପୁରାପୁରି ଗୁଡ଼ୁ ମୁଡ଼ ତକ୍ ଢାପି ଦେବାର୍ କଥା। ଆଉ ଏଇଟା ସବୁ ବ୍ଲୁ, ସବୁ ବ୍ଲୁ ନାଇଁ, ଏଇଟା ରେଡ଼୍ ବି ଅଛେ, ବ୍ଲୁ ବେଶୀ କରି। ଆଉ ବ୍ଲୁ କଲର୍ ବହୁତ ପସନ୍ଦ ଲାଗୁଥିଲା ଆଗରୁ, ଯେହେତୁ ନିକେ ଆମର୍ ତିନି ତିନିଟା ଖାଲି ଝିଅ ଥିଲା ବେଲେ ଆମକୁ ପୁଅର ଡ୍ରେସ୍, ପୁଅମାନଙ୍କର ଡ୍ରେସ୍ ଘିନବାର୍ ଲାଗି ନିକେ ମିଲୁ ବି ନି ଥାଇ। ଆଉ ପୁରା ଦୁକାନକେ ଗଲେ ନିକେ ବହୁତ ଖରାପ ଲାଗୁଥିଲା। ସମସ୍ତଙ୍କୁ ଦେଖୁଥିଲେ ନିକେ ପୁଅମାନଙ୍କର ଡ୍ରେସ୍ ଘିନବାର୍ ଲାଗି କାହାରି ଝୁନିର ବି ଝିଅ, ତାପରେ ମୋର୍ ତ ଝିଅ ହେଟା ଦୁଇଟା, ଆପଣମାନେ ଜାନିଛନ୍। ଦେଖୁନ୍, ଏଇଟା ମାନେ ସବୁ ପଠେଇଦେମି ବାପାର୍ ହାତେ, ବାପା କାଲି ସକାଲେ ଯାଉଛନ୍। ଆଉ ଏଇଟା ଲଙ୍ଗୋଟ, ମାନେ ଲଙ୍ଗୋଟ ପିନ୍ଧବା ବାବୁ। ସବୁ ବ୍ଲୁ କଲର୍, ଇହାଦେ ଯାହା ବି ଘିନା ହେବା ସବୁ ବ୍ଲୁ ଘିନା ହେବା। ଆଉ ଆମେ ପୁରା ପିଙ୍କ କଲର୍ ଘିନି ଘିନି କରି ନିକେ ପୁରା ବୋର୍ ହେଇଯାଇଥିଲୁ ନ। ଆଉ ବହୁତ ଦିନ ପରେ ଭଗବାନ ଆମ ଘରେ ଖୁସି, ଏତେ ସାରା ଖୁସି ଦେଇଛନ୍। ଆଉ ଆମେ ତ କହି ବି ନି ପାରବାର୍ କେତେ ଖୁସି ଅଛୁଁ ଯେ, ଆଉ ଭାବି ବି ନି ଥାଇ ଭଗବାନ ଏତ୍କି ବଡ଼ ଖୁସି ଦେବେ ବୋଲିକିରି। ତ ଚାଲୁନ୍ ଫିର୍।
ଆଉ ଇହାଦେ ଇଟା ସନ୍ଧ୍ୟାର ଭିଡ଼ିଓ। ଆଉ ଏଇଟା ଦେଖୁନ୍ କେନ୍ତା ମୁଡ଼ିଆ ମାରୁଛେ ଯେ, ଆଉ ତାର୍ ଯେନ୍ ଜିନିଷ୍ ମନାବାର୍ ଥିବା କିନି, ଆଉ ପାଦ୍ ଧରିକିରି ଜୁହାର୍ କରବା, ଆଉ ପାଦ୍କେ ମୁଡ଼ିଆ ମାରବା, ପୁରା ସମସ୍ତଙ୍କୁ ହେନ୍ତା କରସି, ଆଉ ଗାଲେ ପୁରାପୁରି କିସ୍ ମାନେ ଦେସି। ଏ ଦେଖୁନ୍, ତାର୍ ପାଦ୍ ଧରିକି ଜୁହାର୍ କରବା, ମତେ ହେଟା ଡାକୁଥିଲା, ଡାଇ କର୍ମା ଚାଲ ବୋଲିକିରି। ହେଥିର୍ଲାଗି ହେଟା ନିକେ କହେବାର୍ ଆଗରୁ ଏକା ହେଟା ଜୁହାର୍ କରୁଥିଲା ହେଟା। ତାର୍ ବାପା ଆସିଲେ ନିକେ ଦୌଡ଼ି ଦୌଡ଼ି ଫେର୍ ଘେ ପଲାଲା ହେଟା। ତ ଆଜି ରନ୍ଧାବଢ଼ା ନିକେ ଆଜି ପନିର୍ ରାନ୍ଧମୁ ବିନା ପିଆଜ ରସୁଣ ଥି, ଆଉ କୁନ୍ଦୁରୁ ଭଜା ଭାଜ୍ମୁ, ଆଉ ରୁଟି, ଆଉ ଇଶାର ବାପା ଲାଗି ପରଟା। ବେଲେ ପରଟା ଖାଇ ଖାଇ ଅଥା ଲାଗିଥିଲା ନ, ତ ଆଉ କେହି ପରଟା ନି ଖାଇବାର୍ ନ, ଖାଲି ତାକର୍ ଲାଗି ହେଟା ଦୁଇଟା କି ତିନିଟା ପରଟା ବନେଇ ଦଉଛୁଁ। ଆଉ ଏଇଟା ଦେଖୁନ୍, ରୁଟି ଏଇଟା କରିସାରିଲୁନ। ଆଉ ଏଇଟା ଦେଖୁନ୍, ବିନା ପିଆଜ ରସୁଣର ପନିର୍ ଏ। ଆଉ ନାନୀ ବହୁତ ବଢ଼ିଆ ପନିର୍ ବନାସନ୍, ଆଉ ନାନୀ ଏଇଟା ରାନ୍ଧିଛନ୍ ପନିର୍। ଆଉ ଇଆଡ଼େ ଏଇଟା ବସିଛେ କୁନ୍ଦୁରୁ ଭଜା। କୁନ୍ଦୁରୁ ଭଜା ଏଇଟା ବାପାର୍ ଲାଗି, ବେଲେ ପନିର୍ ଟିକେ କମ୍ ଖାଏସନ୍ କିନି, ବେଲେ ହେଥିର୍ଲାଗି ତାକର୍ ଲାଗି ଟିକେ ହେଟା କୁନ୍ଦୁରୁ ଭଜା କରାହେଇଛେ। ତ ରନ୍ଧାବଢ଼ା ସବୁ ସରିଲା, ତାପରେ ଇହାଦେ ରିସାକେ ଖୁଆବାର୍ ଟାଇମ୍। ସମସ୍ତେ ଖାନା ପିନା କରିକିରି ଫେର୍ ଗ୍ୟାସ୍ ଫ୍ୟାସ୍ ଟିକେ ସଫା ସୁତର କରିକିରି ଫେର୍ ଘାଏ ଉପରକେ ଯିମା। ଆଉ ଉପରକେ ଗଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି ଆଉ ରିସାକେ ଶୁଏଇ ସାରିଲା ପରେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଭଲ୍ ଲାଗଲେ ଲାଇକ୍ ଟିକେ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦଉଥାଉନ୍, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିଦଉନ୍। ତ ଏଇଟା ଉପରକେ ପଲେଇ ଆସ୍ଲୁନ, ଆଉ ଇହାଦେ ଏଇଟା ବାଜିଗଲାନ 10:30। ଆଉ ରିସା ନାଇଁ ଶୋଇବାର୍ ତାଲି, ଆଉ କେନ୍ତା କରି ମୋବାଇଲ୍ ଦେଖୁଛେ ଦେଖୁନ୍, କେନ୍ତା ଷ୍ଟାଇଲ୍ରେ।
ଆଉ ଇଶା ବି ସିଆଡ଼େ ଶୋଇବାର୍ ଲାଗି ଚେଷ୍ଟା କରୁଛେ, ଇଶା ଜଲ୍ଦି ଶୋଇ ପଡ଼୍ସି। ଆଉ ଏଇ ଚଣ୍ଡୀକେ ଦେଖୁନ୍, ଏତେ ଉତ୍ପାତ ହଉଛେ, ଆଉ କେତେ କ୍ୟୁଟ୍ ଦିଶୁଛେ ରିସା, ଟଚୱୁଡ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଦେଖୁନ୍ 11 ବାଜିଲାନ, ଆଉ 11 ବଜେ ତକ୍ ରିସା ନି ଶୁଇଥାଇତାଲି, ହେଥିର୍ ଲାଗି ନିକେ ମୁଇଁ ଆପଣଙ୍କର ସାଙ୍ଗେ କଥା ହେବାର୍ ଲାଗି ଆସି ନି ପାରିଲି। ଆଉ ଦେଖୁନ୍, ଇହାଦେ ପୁରାପୁରି ଫୁରସତ୍ ଅଛେ। ଇଶା ବି ଶୁଇଲାନ, ଶୁଇବାର୍ ଲାଗି ଯାଉଥିଲା, ରିଶାକେ ହେଟା ଶୁଆଲି। ଆଉ ଏଇଟା ଆସଲି ବେଲେ କେତେଟା ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଥିଲା। ବେଲେ ନିକେ ଦେଖୁନ୍, ଆପଣମାନେ ଏତ୍କି ସାରା ୱିଶ୍ କରିଛନ୍, ଏତ୍କି ସାରା ଭଲ ପାଇବା ଦେଇଛନ୍, ବହୁତ ବହୁତ thank you. ଆଉ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ନାଁ ମାନେ ବି ସଜେଷ୍ଟ କରିଛନ୍ ବହୁତ ଜଣ। ଦେଖୁନ୍, 100ରୁ ନିକେ 90% ତ ଶିବାଂଶ ଏକା ବୋଲଛନ୍, ଆଉ ଅଧା ରୁଦ୍ରାଂଶ। ବେଲେ ନିକେ ରିସାର ନାଁ ନିକେ ଶିବାଂଶୀ ଦେଇଛୁଁ, ଯେହେତୁ ସେ ନିକେ କାର୍ତ୍ତିକ ମାସର ସୋମବାର ଦିନେ ଜନମ ହେଇଥିଲା, ବେଲେ ନିକେ ତାର୍ ନାଁ ଶିବାଂଶୀ ଦିଆହେଲା। ଆଉ ଏଇଟା ତ ଶ୍ରାବଣ ମାସର ସୋମବାର ଦିନେ ମୋର୍ କୁନୁ ବାପା ଆସିଛେ। ବେଲେ ନିକେ କାଁ ନାଁ ଦେମୁ ଯେ ଡିସାଇଡ଼୍ ନି କରବାର୍ ଥିଲି। ବହୁତ ସୁନ୍ଦର ସୁନ୍ଦର ନାଁ ମାନେ ଆପଣମାନେ ସଜେଷ୍ଟ କରିଛନ୍, ସେ ଭିତରୁ ଗୋଟେ କିଛି ବାଛିକରି ଦେମୁ। ବେଲେ ନି ହେଲେ ଦେଖୁନ୍, ଆମର୍ ଅମିତର ନାଁ ଅମିତ କୁମାର ଧଲ ଅଛେ, ଆଉ ମୋର୍ ମା ଘର ଟାଇଟିଲ୍ ଧଳ, ଆଉ ବାପାର୍ ନାଁ ବି ଅଶ୍ୱିନୀ କୁମାର ଧଳ ଅଛେ। ବେଲେ ଆମେ ଭାବୁଛୁଁ କି ଫେର୍ କେ ଇତାର୍ ନାଁ ବି ନିକେ ଏରେ ଦେମୁ, ବେଲେ ଏକେ ଧଲ, ଏକେ ଧଲ, ଏକେ ଧଲ ଏକା ହେବା। ଦେଖୁଁ କାଣା ହଉଛେ ଯେ କେନ୍ ନାଁ ସେମାନଙ୍କୁ। ଦେଖୁନ୍, ନାଁ ଦେବାଟା ନିକେ ମା ବାପାର ଅଧିକାର ଥିସି, ଆଉ ଆମେ ତ ସଜେଷ୍ଟ କରିଦେମୁ। ଆପଣମାନେ ଯେନ୍ ଯେତେ ବି କମେଣ୍ଟ କରିଛନ୍ ନିକେ, ସେଟା ସୁଭି ବି ଦେଖୁଛେ, ଅମିତ ବି ଦେଖୁଛେ, ସେମାନେ ମାନେ ସେ ଦୁଇ ଲୋକ ମିଶିକରି ଡିସାଇଡ଼୍ କରବେ କେନ୍ ନାଁ ଦେବେ ଯେ। ଆଉ ମା ନିକେ, ମୋର୍ ମା ତ ପୁରା ଖତରନାକ ନାଁ ଗୁଟେ ବାଛିଛେ। ବେଲେ ନି କାଏଁ ନାଁ ବାଛିଛେ ମୁଇଁ ଆପଣଙ୍କୁ କହୁଛେଁ। ବେଲେ ନିକେ ଯେତେବେଲେ ଇ ନାଁ ତ ଦେଇଦେବା କିଛି କଥା ନି, ଯେତେବେଲେ ବାବୁ ବଡ଼୍ ହେଇଯିବା କି ନି, ଯେତେବେଲେ ସ୍କୁଲ ଯିବା, ଯେତେବେଲେ ତାର୍ ବୁଦ୍ଧି ସୁଦ୍ଧି ହେବା, ବେଲେ ନିକେ ମୋର୍ ମା ନେ ସିଓର ଗାଲି ଲାଗ୍ବା, ଆଉ ମାମା ଏନ୍ତା ନାଁ କାଁ ହେଲେ ଦେଲ ବୋଲିକିରି। ଆଉ ନିକେ ମା ହେଟା ନିକେ ଦେବୀ ପ୍ରସାଦ ନାଁ ଭାବିଛେ, ଆଉ ଦେବୀ ପ୍ରସାଦ ଦେମି ବୋଲିକିରି। ଯେହେତୁ ଦେଖୁନ୍, ଆପଣମାନଙ୍କୁ ମନେ ଥିବା କି ଯେ କେ ଜାନେ, ଆମେ ଯେତେବେଲେ ବୈଷ୍ଣୋଦେବୀ ଯିବାର ଥିଲା, ଆମର୍ ଟିକେଟ୍ ହେଇଥିଲା ନ, ଆମର୍ ଘର୍ ସାଙ୍ଗେ ନିକେ ଅମିତ ଆଉ ସୁଭି ବି ଯିବାର ଥିଲା, ତାକର୍ ବି ଟିକେଟ୍ ହେଇଥିଲା ନ। 3-4 ଦିନ ଆଗରୁ ଇ ଜିନିଷଟା ଜଣା ପଡ଼ିଛେ। ଆଉ 3-4 ଦିନ ଆଗରୁ ଜଣା ପଡ଼ଲା ବେଲେ ସୁଭି ପ୍ରେଗନେଣ୍ଟ ଅଛେ ବୋଲିକିରି, ବେଲେ ସେଥିର୍ଲାଗି ସେମାନେ କ୍ୟାନସେଲ୍ କଲେ। ସେ ଟାଇମ୍ରେ ମୁଇଁ ଷ୍ଟାର୍ଟିଂରୁ ନି କହୁଥାଇ, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ମୁଇଁ ଦିନେ ପୁରା ଫୁଲ୍ ଭିଡ଼ିଓ ବନାମି ସୁଭିର, ତାର ଯେନ୍ ଷ୍ଟାର୍ଟିଂରୁ ପୁରାପୁରି 9 ମାସ ତକ୍ କାଣା କାଣା ପ୍ରୋବ୍ଲେମ୍ ହେଇଥିଲା ନିକେ, ସେଥିର୍ଲାଗି ବୋଲିକିରି। ଆପଣମାନେ ଜାଣିଛନ୍ କି ଯେ କେ ଜାନେ, ସୋର୍ ଥିବା କି ନି ଯେ ମୁଇଁ ବହୁତ ପୁରା କମ୍ ଭିଡ଼ିଓ ବନଉଥିଲି ଆଉ ତାର୍ ଇ ମ୍ୟାଟର୍କେ ନେଇକରି। ଆଉ 3 ମାସ ତକ୍ ତ ଆମେ କାହାକେ କିଛି କହିବିନି, ବେଲେ ନିକେ ନିଜେ ଏକା କିଛି ସିଓର ନି ଥାଇ। ବେଲେ ସେ ଟାଇମ୍ରେ ଜଣା ପଡ଼ଲା ବୈଷ୍ଣୋଦେବୀ ଯିବା ଟାଇମ୍ରେ, ବେଲେ ହେଥିର୍ଲାଗି ସେମାନଙ୍କର କ୍ୟାନସେଲ୍ କରାହେଲା। ବେଲେ ଡକ୍ଟର ବି ମନା କଲେ। ଆଉ ତାର୍ ସେ କଣ୍ଡିସନ୍ ଯେନ୍ ବାନ୍ତି, ଏତ୍କି ବାନ୍ତି ହେଇଛେ ନିକେ, ମୁଇଁ ମୋର୍ ଜୀବନରେ ନିକେ କେହି କାହାକେ ବି ଏତ୍କି ବାନ୍ତି କରବାଟା ମୁଇଁ ନି ଦେଖବାର୍ ତାଲି। ହଁ, ବାନ୍ତି ହେସି, 3-4 ମାସ ତକ୍ ବାନ୍ତି ହେସି। ବାପରେ, ପୁରାପୁରି ଆପଣମାନେ ବିଶ୍ୱାସ ନି କରବେ ଯେ ଦିନେ ହସ୍ପିଟାଲରେ ଯେନ୍ 3 ଦିନ ଆଡ଼ମିଟ୍ ଥିଲା କିନି, ସକାଲୁ ରାତ ତକ୍ ହସ୍ପିଟାଲରେ ବି ବାନ୍ତି କରିଛେ। ପୁରା ଏତେ ବାନ୍ତି ହେଇଛେ ତାହାକେ ଯେ ପୁରାପୁରି ସେ ପୁରା ଛୁଆ ଜନମ ହେବାର୍ ତକ୍ ପୁରା ବାନ୍ତି କରିଛେ। ବେଲେ ହେଥିର୍ଲାଗି ବୈଷ୍ଣୋଦେବୀ କ୍ୟାନସେଲ୍ ହେଇଗଲା। ବେଲେ ସେଟା ନିକେ ମୋର୍ ମା କହେସି ଆଉ ଦେବୀଙ୍କର ପ୍ରସାଦ, ହେଥିର୍ଲାଗି ମୁଇଁ ଦେବୀ ପ୍ରସାଦ ନାଁ ଦେମି ବୋଲିକିରି। ଆଉ ଦେଖୁଁ କେନ୍ ନାଁ ଦେବେ ଯେ ସେମାନେ ବାଛିବେ ସେଟା। ସେଟା ତ କମେଣ୍ଟ ମାନେ ପଢ଼ୁଛନ୍, ସେମାନେ ନିଜେ ଏକା ବାଛିବେ କେନ୍ ନାଁ ଦେବେ ଯେ। ଆଉ ହେଟା ତ ସେ ଅଧିକାରଟା ସେମାନଙ୍କୁ ଦେବାର୍ କଥା, ମା ବାପା ସେମାନେ ଡିସାଇଡ଼୍ କରବେ। ଆଉ ବହୁତ ଜଣ ତ କହିଛନ୍ ସୁମିତ ଦେବାର୍ ଲାଗି, ସୁଭି ଆଉ ଅମିତ ମିଶିକରି ସୁମିତ ବହୁତ ବଢ଼ିଆ ଶୁଭୁଛେ ସୁମିତ ବି। ଦେଖୁ କେନ୍ ନାଁ ଦଉଛନ୍। ଆଉ ମୁଇଁ ତ ନିକେ ମୁଇଁ ଗୋଟେ ମୋର୍ ନାଁ ଗୋଟେ ସ୍ପେଶାଲ୍ ମୁଇଁ ଭାବିଛେଁ। ସମସ୍ତେ ସମସ୍ତଙ୍କର ଅଲଗା ଅଲଗା ନାଁ ମାନେ ଭାବିଛନ୍, ଯାର୍ ନାଁରେ ସେ ଡାକବେ। ମୁଇଁ ବି ଗୋଟେ ନାଁଟେ ଦେମି ମୋର୍ କୁନୁ ବାପାକେ। ବେଲେ ସେଟା ମୁଇଁ ପଛେ ଯେତେବେଲେ ଆସ୍ବା ସେତେବେଲେ ମୁଇଁ ଆପଣମାନଙ୍କୁ କହେମି କେନ୍ ନାଁ ମୁଇଁ ଭାବିଛେଁ ଯେ। ଆଉ ମୋର୍ ମା ତ ଦେବୀ ପ୍ରସାଦ, ମୁଇଁ ବୋଇଲି ଦେବୀ ପ୍ରସାଦ ନି ଦେ, ଶିବ ପ୍ରସାଦ ହେଲେ ଦେ ଦେ, ସୋମବାର ଦିନେ ଜନମ ହେଇଛେ ବୋଲିକିରି କହେଲାକେ ବି ନିକେ ନାଇଁ, ଦେବୀ ପ୍ରସାଦ ଏକା ଦେମି ବୋଲିକିରି କହୁଛେ। ବାକି ଦେଖୁଁ କାଣା ହଉଛି ଯେ। ଆଉ ବହୁତ ବହୁତ thank you, ଆପଣମାନେ ଏତ୍କି ସାରା ଭଲ ପାଇବା ଦେଇଛନ୍, ଏତ୍କି ସାରା ୱିଶ୍ କରିଛନ୍, ଏତ୍କି ସାରା କମେଣ୍ଟ କରିଛନ୍, ବହୁତ thank you ସମସ୍ତଙ୍କୁ। ହେଟା ହେଟା ଏକା କହେବାର୍ ଥିଲା, ହେଟା ଟିକେ ଆପଣଙ୍କର ସାଙ୍ଗେ ସେୟାର କରସି ବୋଇଲି। ଆଉ ଦେଖୁନ୍, ଆଉ ବେବି ବି ବହୁତ ଭଲ୍ ଅଛେ ଇହାଦେ। ଆଉ ଘରକେ ସେମାନେ ପଲାଲେନ, ଆଉ ଆଜି ହେଟା ନିକେ ଡିସଚାର୍ଜ କରିଦେଲେନ। ବାପା ନିକେ ଇନକେ ଆସିଥିଲେ, ହେଟା ଆଜି ସକାଲେ ଫେର୍ ବାପା ଯାଇଛନ୍ ବରଗଡ଼, କାଲି ଫେର୍ ପଲେଇ ଆସବେ। ବେଲେ ଦେଖୁନ୍, ଡିସଚାର୍ଜ ତ କରିଦେଲେନ, ତାପରେ ସେନେ ବରଗଡ଼ରେ 2-4 ଦିନ ରହେବେ। ଅମିତ କାଲି ରାତି ପଲାବା ତାର୍ ଚାକିରି ଜାଗାକେ। ଆଉ ଇହାଦେ କାଣା କି ଷ୍ଟିଚ୍ ପକା ହେଇଛେ। ଆଉ ହଁ, ଆପଣମାନେ ବହୁତ ଜଣ କହିଥିଲେ କି CS ସୁଭିର ନର୍ମାଲ ଡେଲିଭରି ହେଲା କି ସି ସେକ୍ସନ୍ ହେଲା ବୋଲିକିରି। ଆଉ ତାର୍ ନର୍ମାଲ ଡେଲିଭରି ନାଇଁ ହେଇ, ସି ସେକ୍ସନ୍ ହେଇଛେ। ବେଲେ ସେଟା ଷ୍ଟିଚ୍ ତ ମେଲ୍ଟ ବାଲା ଦେଇଛନ୍, ଆଉ ଉପରେ ଆଉ ଗୁଟେ ସେଟା ଷ୍ଟିଚ୍ ଖୁଲାବାକେ ପଡ଼ବା ବୋଧେ। ବେଲେ ସେଟା ଷ୍ଟିଚ୍ ଫିଚ୍ ଖୁଲେଇକରି ଆଉ ଥରେ ଡକ୍ଟରନେ ଚେକଅପ୍ କରିକରି ତାପରେ ଯାଇକିରି ଆସବେ। ଏତେ ଏମର୍ଜେନ୍ସିରେ ଆସବାର୍ ବି ନାଇନ। ମା ବି ସେନେ ଅଛେ, ବାପା କାଲି ପଲେଇ ଆସବେ, ଅମିତ ବି କାଲି ପଲାବା, ଆଉ ହେଟା 2-4 ଦିନ ରହେବେ, ତାପରେ ବଲାଙ୍ଗୀର ଆସବେ। ମୁଇଁ ଆପଣମାନଙ୍କୁ କହେମି କେବେ ବଲାଙ୍ଗୀର ଆସବେ ଯେ। ଆମେ ବି ତ ପୁରାପୁରି ୱେଟ୍ କରି ନି ପାରବା, ଡେଲି ଦିନକ ଚାର୍ ଥର ପାଞ୍ଚ ଥର ଭିଡ଼ିଓ କଲ୍ କରିକି ଦେଖୁଛୁ। ଆଉ ବାବୁ ତ ଇହାଦେ ଖାଲି ଶୁଇଛେ ନ, ଆଉ ଟିକେ ଟିକେ ଖେଲା ବୁଲା କରୁଛେ ଏନ୍ତା 5-10 ମିନିଟ୍। ବାକି ତ ଇହାଦେ ପୁରାପୁରି 3 ମାସ ତକ୍ ନିକେ ଛୁଆମାନେ ନିକେ ସବୁବେଲେ ଶୁଇଥିସନ୍ ନ, ପୁରା 24 ଘଣ୍ଟା ଶୁଇଥିସନ୍ ନ। ବେଲେ ନିକେ ଆମେ ତାକେ ଦେଖବାର୍ ଲାଗି କେନ୍ତା ଲାଗିଯାଉଛେ ଆମକୁ ବି। ବାକି କାଁ କରବେ, ହସ୍ପିଟାଲ ଥି ବି ଆମେ ଭଲସେ ଦେଖି ନି ପାରଲୁ, ଯେହେତୁ ସେ ଲାଇଟ୍ରେ ରଖା ହେଇଥିଲା, NICUରେ ରଖା ହେଇଥିଲା। ପହଲା 3 ଦିନ ଯେନ୍ ଛୁଆମାନେ ଟିକେ କମ୍ ୱେଟ୍ ଥିସନ୍, ସେମାନଙ୍କୁ ରଖସନ୍ ପରେ ସେଟା। ବେଲେ ସେଟା ରଖା ହେଇଥିଲା ନିକେ ଆମେ ଖାଲି ଡୁଙ୍ଗି କରି ଟିକେ ମୁଁ ଦେଖିକରି ପଲେଇ ଆସିଥିଲି। ମତେ ହେଥିର୍ ଲାଗି ପୁରା କେନ୍ତା ଲାଗିଯାଉଛେ ତାକେ ଦେଖବାର୍ ଲାଗି। ବେଲେ ସେଟା ଦେଖୁନ୍, ବଲାଙ୍ଗୀର ଆସିଲେ ଯାଇକିରି ଆପଣମାନଙ୍କୁ ଦେଖାମି ବାବୁକେ, ଆଉ ଫେସ୍ ରିଭିଲ୍ କର୍ମା। ଆଉ ଇନକେ ବଲାଙ୍ଗୀର ଆସୁନ୍, ଆଉ ତାପରେ ଯାଇକିରି ମୁଇଁ ଆପଣମାନଙ୍କୁ ଦେଖାମି ଆମର୍ ବାବୁକେ। ତ ବହୁତ ବହୁତ thank you ଫେର୍ ଘାଏ ଏତ୍କି ସାରା ଭଲ ପାଇବା ଦେବାର୍ ଲାଗି। ଆଉ ଇହାଦେ ମା ଛୁଆ ଦୁଇ ଲୋକ ଭଲ୍ ଅଛନ୍। ସୁଭି ତ ପୁରା ଫିଟ୍ ହେଇଗଲାନ, ପତଲି ଅଛି କି ନି, ପୁରାପୁରି ଚଲା ବୁଲା କରିକରି ନିକେ ସେ ପୁରାପୁରି ଫିଟ୍ ହେଇଗଲାନ। ଆଉ 10ରୁ 15 ଦିନ ନିକେ ପୁରାପୁରି ଭଲ୍ ହେଇଯିବା। ଆଉ ଇହାଦେ ଟିକେ ବାବୁ ଟିକେ ସାନ୍ ଅଛେ, ତ ତାହାକେ ଟିକେ ସ୍ପେଶାଲ୍ କେୟାର ଦରକାର। ସେଥିର୍ଲାଗି ମାସେ 2 ମାସ ଯେନ୍ତା ହେଲେ ବି ଟିକେ ଲାଗ୍ବା। ମା'କେ ବହୁତ ପରିଶ୍ରମ କରବାକେ ପଡ଼ବା ଏଥର। ଆଉ ଯେତେବେଲେ ଇଶା ହେଇଥିଲା 3.5 କେଜି ଥିଲା, ରିସା ହେଇଥିଲା ସେ 3 କେଜି 100 ଥିଲା, ଆଉ ଆମର୍ ଆଦ୍ୟା ବି ନିକେ 3.5 କେଜି ଥିଲା। ତ ସବୁ ଯେନ୍ ଆମର୍ ଛୁଆମାନେ ହେଇଛନ୍ କି ନାଇଁ, ସବୁ 3 କେଜି ଉପରେ, ତ ପୁରାପୁରି ହେଲ୍ଦି ଛୁଆମାନେ ହେଇଛନ୍, ତ କିଛି ବି ପ୍ରୋବ୍ଲେମ୍ ନି ହେଇ। ଆଉ ବାବୁ ଟିକେ ଇହାଦେ କମ୍ ଓଜନ ଅଛେ, ବେଲେ ଟିକେ ସେଟା ଟିକେ ତେଲ୍ ମଖାମୁଖି କେତେ ଟିକେ ଏଇଟା ଲାଗ୍ସି, ବେଲେ ଛୋଟ ଛୁଆ କିନି ବେଲେ ଟିକେ ଡର୍ ଲାଗ୍ସି, ମାନେ ହେଲା ହେଲ୍ଦି ଛୁଆ ଥିଲେ କିଛି ନି ଲାଗେ। ତଥାପି ବି ମା ତ ପୁରାପୁରି ପରଫେକ୍ଟ ଏଇ ଜିନିଷ୍ ମାନକର୍ ଥିରେ। ଆଉ ବଲାଙ୍ଗୀର ଆସିଲେ ନିକେ ସୁଭିର ମା ବି ଆସବେ, ଆଉ ସେ ମା ବି ଆସବେ, ମୋର୍ ମା, ଦୁଇ ମା ଥିବେ ଇନେ। ଜଣେ ଛୁଆକେ ଦେଖିଲେ ନିକେ ଜଣେ ମାକେ ଦେଖିବେ, ଆଉ ଇନେ ମାସେ ରହେବେ ପୁରାପୁରି ଭଲ୍ ହେବାର୍ ତକ୍। ତ ଆପଣମାନଙ୍କୁ ଫେର୍ ବହୁତ thank you. ତ ଇନେ ଭିଡ଼ିଓ ରଖୁଛେ, ଆଉ ଫେର୍ ଯଦି କେନ୍ ଜିନିଷ୍ ମନେ ପଡ଼ବା କିନି, ଫେର୍ କାଲିର୍ ଭିଡ଼ିଓରେ ମୁଇଁ କହେମି। ଆଉ ମୁଇଁ କହିଥିଲି ଅମିତକେ, ଆଉ ସେନର୍ ଭିଡ଼ିଓ ଟିକେ ପଠାବୁ ବୋଲିକିରି। ଦେଖୁଁ, କାଲି ଯଦି ପଠାବା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫିର୍ ଭିଡ଼ିଓକେ ଇନେ ରଖୁଛେ, ଆଉ ସମକୁ ଜୁହାର, good night, bye bye, bye.